କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ଇନ୍ଦ୍ରଧନୁ ଦେଖିବା ପାଇଁ ବହୁତ ସୁନ୍ଦର। ଜାଣିବା ସେ ଇନ୍ଦ୍ରଧନୁ ବିଷୟରେ ମାତ୍ର 10 ଧାଡ଼ିରେ। ଏକ ପ୍ରାକୃତିକ ରଙ୍ଗୀନ ଆର୍କ ଆକାଶରେ ଦେଖାଯାଏ, ତାହା ହେଉଛି ଇନ୍ଦ୍ରଧନୁ। ଇନ୍ଦ୍ରଧନୁ 7 ରଙ୍ଗ ବିଶିଷ୍ଟ। 7 ରଙ୍ଗ ଗୁଡ଼ିକ ହେଉଛି ଲାଲ, କମଳା, ହଳଦିଆ, ସବୁଜ, ନୀଳ, ଘନ ନୀଳ ଏବଂ ବାଇଗଣୀ। ଜଳବିନ୍ଦୁ ଏବଂ ଆଲୋକର ସମ୍ମିଶ୍ରଣ ହେତୁ ଇନ୍ଦ୍ରଧନୁ ସୃଷ୍ଟି ହୁଏ। ବର୍ଷା ହେବା ପରେ ଏହା ଆକାଶରେ ଦେଖାଯାଏ। ଏହା ଆକାଶରେ ସୂର୍ଯ୍ୟ କିରଣର ବିପରୀତ ଦିଗରେ ଦେଖାଯାଏ। ଇନ୍ଦ୍ରଧନୁ ଗୋଲାକାର, କିନ୍ତୁ କେବଳ ଅଧା ଦୃଶ୍ୟମାନ। ବିଶ୍ୱାସ କରାଯାଏ ଯେ ଇନ୍ଦ୍ରଧନୁ ସୁଖ ଏବଂ ସମୃଦ୍ଧିର ସଂକେତ ଅଟେ। ଇନ୍ଦ୍ରଧନୁ ଲୋକଙ୍କ ମନରେ ଆନନ୍ଦ ଭରିଦିଏ ଏବଂ ଛୋଟ ପିଲାମାନେ ଅନେକ ଖୁସି ହୋଇଥାନ୍ତି। ଇନ୍ଦ୍ରଧନୁର 7 ରଙ୍ଗ ବିଭିନ୍ନତା ମଧ୍ୟରେ ଏକତାର ଦୃଷ୍ଟାନ୍ତ। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଜମା ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ତାହେଲେ ଦେଖା ହବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।